ମସିହାରେ ଜାପାନ ଆଉ ଚୀନ ମଧ୍ୟରେ ହୋଇଥିବା ଯୁଦ୍ଧ ପରେ ଚୀନରେ ଜାପାନର ପ୍ରଭାବ ବୃଦ୍ଧି ପାଇଥିଲା। ହେଲା, କୋରିଆକୁ ନେଇ କାହା ଯୁଦ୍ଧ ହେଇଥିଲା? କୋରିଆକୁ ନେଇ କାହା ଯୁଦ୍ଧ ହେଇଥିଲା ରେ? ଚୀନ ଆଉ ଜାପାନରେ। ଚୀନ ଆଉ ଜାପାନ ଦେଖ, ଆମେ ପଢ଼ିଛୁ ଏଇଟା। କୋଉଠି ପଢ଼ିଥିଲେ ଦେଖ, ମନେ ପକାଅ। ଚୀନର ବିଭାଜନ ପଢ଼ିଥିଲେ, ହେଲା ନା? କୋରିଆକୁ ନେଇକି କାହାର ଜାପାନ ଚୀନର ଯୁଦ୍ଧ ହେଇଥିଲା। ଏ ଯୁଦ୍ଧରେ କିଏ ଜିତିଥିଲା? ଜାପାନ ଜିତି ଯାଇଥିଲା। ଏବଂ କ'ଣ କରିଥିଲା ସିଏ ନା 150 ଲକ୍ଷ ଡଲାର ମଧ୍ୟ କ୍ଷତିପୂରଣ ହୋଇଥିଲା, ଯେଉଁଟାକି ଆମେ କ'ଣ କରୁଥିଲେ, ତାପରେ ପରେ ଚୀନର ପୁରା ଭାଗ ହୋଇଥିଲା ଏବଂ ଯାହାକୁ ଚୀନା ତରଭୁଜ କର୍ତ୍ତନ ବୋଲି କହୁଥିଲେ। ଓକେ, ତ ସେ ଟପିକଟା ପୁଣି ଥରେ ଲେଖା ହେଇଛି ଏଠି। ତାପରେ କ'ଣ କଲେ ଦେଖ ନା, ଯେଉଁ କୋରିଆକୁ ନେଇକରି 1894 ମସିହାରେ ଜାପାନ ଚୀନ ମଧ୍ୟରେ ଯୁଦ୍ଧ ହେଇଥିଲା। ଯୁଦ୍ଧ ପରେ ଚୀନରେ ଜାପାନର ପ୍ରଭାବ ବୃଦ୍ଧି ପାଇଥିଲା। 1902 ମସିହାରେ ଇଂଲଣ୍ଡ ସହିତ ଚୁକ୍ତି ସ୍ୱାକ୍ଷର କରି ଜାପାନ ଯେକୌଣସି ୟୁରୋପୀୟ ବୃହତ ରାଷ୍ଟ୍ରର ସମକକ୍ଷ ବୋଲି ଜଣାଇଥିଲା। ଇଂଲଣ୍ଡ ସହିତ ଗୋଟେ ଚୁକ୍ତି ସ୍ୱାକ୍ଷର କଲା ଏବଂ କହିଲା ଯେ ଜାପାନ କ'ଣ କଲା? କହିଲା ମୁଁ ଯେକୌଣସି ରାଷ୍ଟ୍ରର ବି ସମକକ୍ଷ ହେଇପାରିବି, ମୋଠୁ ମାନେ ମୁଁ ସବୁଠୁ ଅଧିକ ଶକ୍ତିଶାଳୀ। ହେଲା, ଯେ ବଡ଼ ରାଷ୍ଟ୍ର ଯଦି କିଏ ଅଛି ପୃଥିବୀରେ, ତାହେଲେ ମୁଁ ମଧ୍ୟ ତା ସହିତ ସମକକ୍ଷ, ଏମିତି କହିଲା। 1904-5 ମସିହା ଯୁଦ୍ଧରେ ରୁଷିଆକୁ ପରାସ୍ତ କରି ଜାପାନ ସାଖାଲିନର ଦକ୍ଷିଣ ଭାଗ ଏବଂ ପୋର୍ଟ ଆର୍ଥର ସହ ଲିଆଓତୁଙ୍ଗ ଉପଦ୍ୱୀପର ଦକ୍ଷିଣ ଭାଗ ପାଇଲା। 1910 ମସିହାରେ କୋରିଆ ଜାପାନର ଏକ ଉପନିବେଶରେ ପରିଣତ ହୋଇଗଲା। ତ 1910 ବେଳେ କୋରିଆ ଅଞ୍ଚଳ ଜାପାନର ଉପନିବେଶ ହେଇଗଲା। ଠିକ୍ ଅଛି, ତ ଏଇଟା ଥିଲା ଆଜିର କ୍ଲାସ୍। ଆଜି ଆମେ ପୁରା ଏସିଆର ଉପନିବେଶ ସ୍ଥାପନକୁ କମ୍ପ୍ଲିଟ୍ କରିଦେଲେ। ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆଫ୍ରିକାରେ ଉପନିବେଶ ସ୍ଥାପନ। ହେଲା, ବହୁତ କିଛି ଅଛି, 2ଟା କିମ୍ବା 3ଟା କ୍ଲାସ୍ରେ ପୁରା ଆମର ଚାପ୍ଟର ବି କମ୍ପ୍ଲିଟ୍ ହେଇଯିବ। ଓକେ, ତ କ୍ଲାସ୍କୁ ଏଥିରେ ସମାପ୍ତ କରିବା। ପୁଣି ମିଶିବା ଆମେ ଆସନ୍ତାକାଲି ସକାଳ 8:30ରେ। ହେଲା, ସମସ୍ତେ ଜଏନ୍ କରିବେ କ୍ଲାସ୍ରେ। ଠିକ୍ ଅଛି, ଚାଲନ୍ତୁ କ୍ଲାସ୍କୁ ସମାପ୍ତ କରିବା। Thank you, thank you so much.